ଦୀର୍ଘ 10 ବର୍ଷ ପରେ ବିଦେଶ ଗସ୍ତରେ ଯିବେ ନବୀନ। ଜୁନ୍ 21 ଗସ୍ତ ସାରଣୀ ବି ଚୂଡ଼ାନ୍ତ ସରିଛି। ଇଟାଲୀ, ଦୁବାଇ ସମେତ ବିଭିନ୍ନ ଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହି ସମୟରେ ରାଜ୍ୟଭାର ସମ୍ଭାଳିବେ ପ୍ରଣବ ପ୍ରକାଶ ଦାଶ ଓରଫ ବବି। ଏମିତି କିଛି ସୁରାକ ମିଳିଛି। ସେ ବିଦେଶରୁ ଫେରିବା ପର୍ଯ୍ୟନ୍ତ ରାଜ୍ୟ ଶାସନ ବବିଙ୍କ ହାତରେ ରହିବ। 2012 ମେ 29 ପ୍ୟାରୀ ମହାପାତ୍ରଙ୍କ ମିଡନାଇଟ୍ ଅପରେସନ ପରଠାରୁ ନବୀନ ଆଉ ବିଦେଶ ଗସ୍ତ କରିନାହାନ୍ତି। ପ୍ୟାରୀ ଅଙ୍କଲଙ୍କ ଉପରେ ଭରସା କରି ସେ ଇଂଲଣ୍ଡ ଗସ୍ତରେ ଯାଇଥିଲେ। ଆଶା ରଖିଥିଲେ ସେ ଆସିବା ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିବ। କିନ୍ତୁ 2012 ମେ 29 ତାରିଖ ରାତିରେ ପ୍ୟାରୀ ଆରମ୍ଭ କରିଥିଲେ ମିଡନାଇଟ୍ ଅପରେସନ। କାଳେ ନବୀନଙ୍କୁ ଗାଦିଚ୍ୟୁତ କରି ପ୍ୟାରୀ ମୁଖ୍ୟମନ୍ତ୍ରୀ ଆସନରେ ବସିବେ, ସେଥିପାଇଁ ଶହୀଦନଗରସ୍ଥିତ ତାଙ୍କ ବାସଭବନରେ ରଚାଯାଇଥିଲା ମହାନାଟକ। ନବୀନଙ୍କ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ବା ହାରିଯାଇଥିବା ଅନେକ ପୁରୁଖା ନେତା ସେଠାରେ ମେଳି କରିଥିଲେ। ହେଲେ ଦାମ ବାବୁଙ୍କ ଭଳି କିଛି ନେତାଙ୍କ ପାଇଁ ଏ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଗଲା। ପ୍ୟାରୀଙ୍କ ଯୋଜନା ପଦାରେ ପଡ଼ିଥିଲା। ନବୀନ ଇଂଲଣ୍ଡର ସବୁ ଗସ୍ତ ବାତିଲ କରି ଓଡ଼ିଶା ଫେରିଥିଲେ। ଆଉ ତାପରେ ପ୍ୟାରୀଙ୍କ ଅବସ୍ଥା ଯାହା ହେଲା ତାହା ରାଜ୍ୟବାସୀ ଜାଣିଛନ୍ତି। ସେବେଠାରୁ ନବୀନ ବିଦେଶ ଗସ୍ତ କରିନାହାନ୍ତି। 2012ରୁ 2022 ଦୀର୍ଘ 10 ବର୍ଷ ଧରି ବିଦେଶ ଗସ୍ତ କରିନାହାନ୍ତି ନବୀନ। ତେଣୁ ଏବେ ସେ ବିଦେଶ ଗସ୍ତ ସମୟରେ ରାଜ୍ୟଭାର ତାଙ୍କ ଅତି ନିକଟତର ବବିଙ୍କ ଉପରେ ଦେଇଯିବେ। କିନ୍ତୁ ପ୍ରଶ୍ନ ହେଉଛି, ନବୀନ ଫେରିବା ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିବ ତ? 2012 ମେ 29 ଭଳି କିଛି ଘଟଣା ଘଟିବନି ତ? ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।